ଭେଡ଼େନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଲୁହାଖଣ୍ଡି ଗ୍ରାମରେ ୧୨ରୁ ୧୪ ଏକର ସରକାରୀ ଚାଷଜମି ଜବରଦଖଲ ଉଚ୍ଛେଦ କରାଯାଇଅଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଲୁହାଖଣ୍ଡି ଗ୍ରାମରେ ୧୨ରୁ ୧୪ ଏକର ଚାଷ ଜମିକୁ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ମହାକୁର, ସମିତି ସଭ୍ୟଙ୍କ ପ୍ରତିନିଧି ସରୋଜ କୁମାର ପଶାୟତ ଏବଂ ନାଏବ ସରପଞ୍ଚ ଜିତେନ୍ଦ୍ର ବେହେରା, ପଞ୍ଚାୟତର ସମସ୍ତ ଗ୍ରାମମାନଙ୍କ ଭଦ୍ରବ୍ୟକ୍ତି ଯଥା ସୁଭାଷ ମହାକୁର, ହିମାଂଶୁ ମହାକୁର, ଦିଗମ୍ବର ଦାସ, ନରସିଂହ ମହାକୁର, ଭୀଷ୍ମ ସିଂ ଛନ୍ଦ, ବିଜେ ମେଲ୍ଲି, ଡାକ୍ତର ମୁଗ୍ରୀ, କାର୍ତ୍ତିକ ସୁନା, ବିଦ୍ୟା ମହାକୁର, କୁନ୍ଦୁରୁ ସନ୍ତୋଷ ଓ ୭ଟି ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ସରକାରୀ ଜମିକୁ ଜବରଦଖଲରୁ ଉଚ୍ଛେଦ କରାଯାଇଅଛି।
ଆଜିକା ଏଇ ଜମିରେ ଟ୍ରାକ୍ଟର ଦୁଇଟା ଚଲୁଥିଲା, ପଲାରୁଆ ଚଲୁଥିଲା, ପଲାରୁଆ ବନ୍ଦ କରାହେଲା, ଟ୍ରାକ୍ଟର ମାନେ ବନ୍ଦ କରାହେଲା ଆର୍ ଜମିନଟା ଆଜି ଉଚ୍ଛେଦ କରାହେଲା। ଆଉ ଟିକେ ଆମର
ଅଛି।
ଠିକ।
ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ବରିଷ୍ଠ ସାମାଜିକ ଆମର ଯିଏ ଅଛନ୍ ସ୍ୱେଚ୍ଛାସେବୀ, ବରିଷ୍ଠ ସ୍ୱେଚ୍ଛାସେବୀ, ଲୁହାଖଣ୍ଡି ପଞ୍ଚାୟତର ବରିଷ୍ଠ ସ୍ୱେଚ୍ଛାସେବୀ ଆମର ଦିଗମ୍ବର ଦାସ ତାଙ୍କର ବକ୍ତବ୍ୟ କରିବେ।
ଗଭର୍ଣ୍ଣମେଣ୍ଟ ଇହାଦେ ଆସିକରି ଜବରଦଖଲ କରାହଉଛି, ସେଇ ହିସାବରେ ଆମେ କହିବାର ଦ୍ୱାରା ସେମାନେ ରାଜି ହେଲେ, ସମାଧାନ ସେଟା ଉଚ୍ଛେଦ କରାହେଲା, ନୂଆ ଚାଲିଛି, ନୂଆ ବି।
ଆଜି ବର୍ତ୍ତମାନ ଆମେ ଆଇଛୁ ଭେଡ଼େନ ବ୍ଲକର ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଜବରଦଖଲ ଉଚ୍ଛେଦ ପାଇଁ। ମିନିମମ୍ 14 ଏକର ଖଣ୍ଡେ ଜବରଦଖଲ ଉଚ୍ଛେଦ ହଉଛେ। ଆମର ସାଙ୍ଗେ ଅଛନ୍ ଆମର ନାୟକ ସରପଞ୍ଚ, ଲୁହାଖଣ୍ଡି ନାୟକ ସରପଞ୍ଚ, ପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥାଇକରି ଜବରଦଖଲ ଉଚ୍ଛେଦ ହେଇଛେ। ବର୍ତ୍ତମାନ ଆମେ ଶୁଣବା ଲାଗି ଯିମା ଯେ ନାୟକ ସରପଞ୍ଚ କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା ରଖ।
ଆଜି ଜାନୁଆରୀ 2026 ମସିହା 24 ତାରିଖ ଶନିବାର ଦିନ ରେ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ, ଥାନା ଭେଡ଼େନ, ଜିଲ୍ଲା ବରଗଡ଼, ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଲୁହାଖଣ୍ଡି ଠାରେ 12 ଏକର ଜମି ଆଜି ଦିନରେ ଆମେ ଉଚ୍ଛେଦ କଲୁ।
ବର୍ତ୍ତମାନ ଶୁଣବା ଆମେ ଆମର ସରପଞ୍ଚ।
ଆଜି ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଜବରଦଖଲ ହେଇଥିବା 14 ଏକର ଜମି ଆଜି ଆମେ ଜବରଦଖଲ ଉଚ୍ଛେଦ ଆଜି ଆସିକରି ସବୁ ଗ୍ରାମବାସୀ ତଥା ପଞ୍ଚାୟତବାସୀ ଆଜି ଜମିର ଜବରଦଖଲ ଉଚ୍ଛେଦ କରାହେଇଛି। ଆଉ ଏଇଟା ହେଉଛି ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆମର ସରପଞ୍ଚ ଆଜ୍ଞାଙ୍କର ପ୍ରତିନିଧି ଯାହା କହିଛନ୍ ଠିକ୍ କହିଛନ୍। ଆର୍ ଯେନ୍ ବି କାମ କରୁଛନ୍, ବଢ଼ିଆ କାମ କରୁଛନ୍ ଆମର ସରକାରର ପ୍ରେସ୍ ଫଇସଦ ଲାଗି। ବର୍ତ୍ତମାନ ଆମେ ଶୁଣମା ଆମର ସମିତି ସଭ୍ୟଙ୍କର ପ୍ରତିନିଧି, ତାଙ୍କର ମୁଖ ଶୁଣମା।
ଆଜିକା ଆମର ଲୁହାଖଣ୍ଡି ପଞ୍ଚାୟତ ତଥା ଭେଡ଼େନ ବ୍ଲକର ଲୁହାଖଣ୍ଡି ପଞ୍ଚାୟତର ସବେ ଆମେ ପଞ୍ଚାୟତର ସବୁ ମିଳିତ ଆକାରରେ ସବୁ ସଭେ ତାମାନେ ଆମେ ମିଳିତ ଆକାରରେ ସର୍ବଦଳୀୟ ହିସାବରେ ଆମେ ଆସିକରି ଗୋଟେ ଆମେ ଆଜିକା ଗୋଚର ଜମିନ ଜଣେ 12 ଏକର ଜୋର ଜବରଦସ୍ତ ତାମାନେ ଚାଷ କରୁଥିଲେ, ଜୋର ଜବରଦସ୍ତ ଚାଷ କରୁଥିଲେ, ସେଟାକେ ଆଜିକା ଆମେ ହଟାଲୁ।
ଆର୍ ସବ ପଞ୍ଚାୟତ ସାରା ଆସିକରି ଆଜିକା ଏ ଜାଗାରେ ଆମେ ତାହାକୁ ହଟାଗଲା। ଆଉ ବିଶେଷ କିଛି ନାହିଁ, ଆମକୁ ଆଜିକା ବହୁତ ଖୁସି ଲାଗୁଛେ ଲୁହାଖଣ୍ଡ ପଞ୍ଚାୟତରେ।
ଭେଡ଼େନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।